ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଛଡ଼ାସିଂହ ଗ୍ରାମରେ। ଦେଖନ୍ତୁ, ବର୍ତ୍ତମାନ କାମାକ୍ଷାନଗରର ବିଜେପି ପ୍ରାର୍ଥୀ ଯାହାକି ଶତ୍ରୁଘ୍ନ ଜେନା ବର୍ତ୍ତମାନ ଭୋଟରମାନଙ୍କୁ ଭେଟୁଛନ୍ତି। ବର୍ତ୍ତମାନ ବଣସିଂହ ଗସ୍ତରେ ଛଡ଼ାସିଂହ ଗ୍ରାମକୁ ଆସିଛନ୍ତି, ଯାହାକି ଲୋକମାନଙ୍କ ସହିତ ଶତ୍ରୁଘ୍ନ ଜେନା ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି, ଯାହାକି ଆଲୋଚନା କରୁଛନ୍ତି କେମିତି ରହିବ ଆସନ୍ତା ନିର୍ବାଚନ। ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା, ଲୋକଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ସାର୍, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନା ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କର ଆଜି ଯାହାକି ନମିନେସନ୍ ଦାଖଲ ପରେ ଆଜି ଛଡ଼ାସିଂହ ଗ୍ରାମକୁ ଗ୍ରସ୍ତ ହେଇଛି, କେମିତି କହିବେ, କେମିତି ନିର୍ବାଚନ ହେବ ଆଉ ଡବଲ ଇଞ୍ଜିନ୍ ସରକାର ଯାହାକି ମୋଦି ଯାହାକି ଆହ୍ୱାନ ଦେଇଥିଲେ, କ'ଣ କହିବେ ତା ବିଷୟରେ ନେଇକି?
ଆପଣମାନେ ଜାଣିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘର କୁହନ୍ତୁ, ବିଜୁଳି କୁହନ୍ତୁ, ପାଇଖାନା କୁହନ୍ତୁ, ରାସନ ଚାଉଳ କୁହନ୍ତୁ, ସମସ୍ତ ସୁବିଧା ଲୋକଙ୍କୁ ଦେଉଛନ୍ତି। ସେଇଟା ଲୋକଙ୍କ ପାଖରେ ଠିକରେ ପହଞ୍ଚିପାରୁନି। ଏଇ ତ ମୋତେ ଜଣେ ଭଉଣୀ କହୁଥିଲେ, ତାଙ୍କର ଯେ ଘର ପାଇବା ଯୋଗ୍ୟ ସିଏ ପାଇନାହାନ୍ତି।
ଚାଲନ୍ତୁ ଦେଖିବ, ଆମ ଘର ପୁରା ଭୁଶୁଡି ପଡିଛି।
ଏଠି ଅଯୋଗ୍ୟ ଲୋକ ବେଶୀ ଘର ପାଇଛନ୍ତି। ତେଣୁ ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସିବ, କାରଣ ବାଣ୍ଟିବା ଦାୟିତ୍ୱ ତାଙ୍କର ନା, ସିଏ ପଠଉଛନ୍ତି, ବାଣ୍ଟିବା ଦାୟିତ୍ୱ ଯାହାର, ସେଥିରେ ସରକାରୀ କର୍ମଚାରୀ ମିଶିକି ବି ଦୁର୍ନୀତି କରୁଛନ୍ତି। ତେଣୁ ଯେଉଁମାନେ ନିହାତି ଲୋକ, ଗରିବ ଲୋକ, ସେମାନେ ଘରେ ପାଉନାହାନ୍ତି। ମୋଦି କହିନାହାନ୍ତି ଇଏ ବିଜେଡି, ଇଏ ଜନତା, ଇଏ କଂଗ୍ରେସ, ଇଏ ସରପଞ୍ଚ ଲୋକ। ସିଏ କହିଛନ୍ତି ଯିଏ ହଉ ବି, ଯିଏ ଯାହାକୁ ଭୋଟ ଦଉ, ଯିଏ ଗରିବ ଲୋକ ତା ଘର ପାଇବା କଥା। ଯେତିକି ଘର ସେ ଦେଉଛନ୍ତି, ଯଦି ଠିକ୍ ଲୋକ ପାଇବେ, ଘର ଓଡ଼ିଶାରୁ ଫେରିବ, ବଳିବ। କିନ୍ତୁ ଏଠି ଘର ପାଉନାହାନ୍ତି। କିଏ ଗୋଟେ ମହଲା ଘର ସିଏ ବଢୁଛି, କିଏ ଟଙ୍କା 20,000 ଦେଇକି ତାକୁ ଘର ପାଉଛି। ତେଣୁ ମୁଁ ଆଶା ରଖୁଛି, ମା ଭଉଣୀମାନେ ଅଛନ୍ତି, ତାଙ୍କ ଦୁଃଖ ମୁଁ ଶୁଣିଲି। ଯଦି ଭାରତୀୟ ଜନତା ପାର୍ଟି ଜିତେ, ବାଣ୍ଟିବା ଦାୟିତ୍ୱ ଆମର ବି ରହିବ। ଏଥିରେ କାହାକୁ ଦେଖାବେ, ନିଶ୍ଚିତ ଭାବରେ ଯେଉଁମାନେ ହିତାଧିକାରୀ ଘର ପାଇବା କଥା ସେ ନିଶ୍ଚିତ ପାଇବେ।
ସାର୍, ଆଉ ଗୋଟେ କଥା କହିବାକୁ ଚାହିଁବି, ଯାହାକି ଆପଣ ଅନେକ ଜାଗା ଯାଇଛନ୍ତି, ମାନେ ଯାହାକି କ୍ୟାମ୍ପେନିଂ କରୁଛନ୍ତି, ପ୍ଲସ୍ ଆମର ଏଇ ଛଡ଼ାସିଂହ ଗ୍ରାମକୁ ଆସିଛନ୍ତି, ଗଣସିଂହ ପଞ୍ଚାୟତର ଏଇ ଗୋଟେ ଗାଁ, କେମିତି ଦେଖୁଛନ୍ତି ଭୋଟର ଭାଇ ଭଉଣୀମାନଙ୍କର ଆଗ୍ରହତା ଆପଣଙ୍କ ବିଜେପି ପାଇଁ ଆଉ ଆପଣଙ୍କ ପାଇଁ?
ନାଇଁ, ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବିଗତ ଦିନରେ ମୁଁ ମଧ୍ୟ ଟିକେ ପ୍ରାର୍ଥୀ ଥିଲି, ଏଇ ଗାଁ ମୋତେ ଲିଡ୍ ଦେଇଥିଲା ଏବଂ ମୁଁ ଆଶା ରଖୁଛି, ଦୁର୍ଭାଗ୍ୟ ଆମେ ଜିତି ପାରିଲୁନି, ତାଙ୍କ କାମରେ ସେବାରେ ଆସିପାରିଲୁନି। ଏଇଥର ଯଦି ଭଗବାନ ଦ୍ୱାରା ଆମେ ଜିତୁ, ଏ ଯେହେତୁ ଆରଥର ବଞ୍ଚିଥିଲେ, ଏଥର ଜିତିବେ ମୋର ଆଶା ଅଛି। ଆଉ ମୁଁ ନିଶ୍ଚିତ ଭାବରେ ଏଇ ଗାଁରେ ଯାହା ଦୁଃଖ ସୁଖ ତାକୁ ଚେଷ୍ଟା କରିବି।
ଜନସାଧାରଣଙ୍କ ପାଇଁ ଆପଣଙ୍କର ମୁଦ୍ଦା କ'ଣ ରହିବ? ଯଦି ଆପଣ ଆସନ୍ତି, କ'ଣ ରହିବ ଆଗାମୀ ନିର୍ବାଚନ?
ଇଏ ତ ଚିନ୍ତାର କଥା। କାମାକ୍ଷାନଗର ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ, ଏଠି ଯେ ବିଧାୟକ ବାରମ୍ବାର ମନ୍ତ୍ରୀ ହେଉଛନ୍ତି, ଦିନଟେ ସେ ବିଧାନସଭାରେ କାମାକ୍ଷାନଗର କଥା ଉଠେଇ ନାହାନ୍ତି। ଦୁଃଖ ସୁଖ 20 ବର୍ଷରେ ଦିନେ ବି ଆଗର ଦୁଃଖ କଥା ଉଠେଇ ନାହାନ୍ତି। ତେଣୁ ଏଠି ନା ଖଣି ଅଛି, ନା ଶିଳ୍ପ ଅଛି, ଲୋକଙ୍କ ପାଇଁ ବେକାରୀ ସମସ୍ୟା କିଛି ଦୂର ହୋଇପାରିବି, କୃଷି ମାର୍କେଟ ନାହିଁ, କିଛି ବି ନାହିଁ, କୋଲ୍ଡ ଷ୍ଟୋର ନାହିଁ, ଗରିବ ଲୋକଙ୍କର କିଛି କାମ ନାହିଁ। ତେଣୁ ଏଠି ଗୋଟେ 57 କାମାକ୍ଷାନଗର ଇଏ ସବୁଠାରୁ ଉନ୍ନତ, ଏଠି କିଛି ନାହିଁ। ତେଣୁ ସବୁ ବିଭାଗରେ ସାମଗ୍ରିକ ବିକାଶ କେମିତି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଢେଙ୍କାନାଳ ଛଡ଼ାସିଂହରୁ ବାବିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।